ଅଭିଷେକ ଶର୍ମାଙ୍କ ମାଡ଼ ଭୟରେ ଭାରତ ଆସିବାକୁ ରାଜି ହେଉନି ପାକିସ୍ଥାନ। ମାଡ଼କୁ ମହାଦେବ ବି ଡରନ୍ତି, ପାକିସ୍ଥାନ ସେଇ ଡରରେ ପଡ଼ିଛି। ପାକିସ୍ତାନର ଆଣ୍ଠୁ ଗଣ୍ଠେଇ ଛିଡେଇ ମାରିବାକୁ ଚାହିଁ ବସିଛି ଟିମ୍ ଇଣ୍ଡିଆ। ଟିମ୍ ସହ ଆମ୍ବୁଲାନ୍ସ ପଠାଇବାକୁ ଅନୁରୋଧ କଲେ ଖେଳାଳି। ହଁ ଦର୍ଶକ ବନ୍ଧୁ, ଅଭିଷେକ ଶର୍ମାଙ୍କ ମାଡ଼ ଭୟରେ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିବାକୁ ରାଜି ହେଉନି ପାକିସ୍ଥାନ ଟିମ୍। ଏମିତିକି ଏବେଠାରୁ ପାକିସ୍ଥାନ ଖେଳାଳିମାନଙ୍କ ପିଠିରେ ଜଡ଼ା ତେଲ ମାଲିସ କରିବା ଆରମ୍ଭ ହୋଇଗଲାଣି। କାରଣ ପାକିସ୍ଥାନ ପିଠିରେ ପୋଖରୀ ଖୋଳିବା ପାଇଁ ବ୍ୟାଟକୁ ଶାବଳରେ ପରିଣତ କରି ଅପେକ୍ଷା କରିଛନ୍ତି ଅଭିଷେକ ଶର୍ମା। ସିଧା ସିଧା କହିବାକୁ ଗଲେ, ଭାରତ ଯେମିତି ଶତ୍ରୁ ଦେଶମାନଙ୍କୁ ଝଡ଼ ବାତ୍ୟା ପରି ଉଡେଇ ନେଉଛି, ତାକୁ ଦେଖିବା ପରେ ପାକିସ୍ତାନୀ ଖେଳାଳିମାନେ ଭୟରେ ଥରହର ହେଉଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟି-20ରେ ଅଭିଷେକ ଶର୍ମା ଏପରି ଝଡ଼ ସୃଷ୍ଟି କରିଥିଲେ ଯେ ସାରା ବିଶ୍ୱ ତାଟକା ହୋଇ ଚାହିଁ ରହିଥିଲା। ଟିମ୍ ଇଣ୍ଡିଆ ସମ୍ମୁଖରେ 154 ରନ୍ର ଟାର୍ଗେଟ ଥିଲା ଏବଂ ଏହି ସମୟରେ ଅଭିଷେକ ମାତ୍ର 20 ବଲରେ ଅପରାଜିତ 68 ରନ୍ କରିଥିଲେ। ଏହି ସମୟରେ ସେ ଆନ୍ତର୍ଜାତୀୟ ଟି-20 କ୍ରିକେଟ ଇତିହାସରେ ଭାରତ ପାଇଁ ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ଭାରତ ଏହି ମ୍ୟାଚକୁ 10 ଓଭର ବାକି ଥାଇ 8 ୱିକେଟରେ ଜିତି ନେଇଥିଲା। ଏହାପରେ ନ୍ୟୁଜିଲାଣ୍ଡ ଖେଳାଳିଙ୍କ ମୁହଁ ଶୁଖିଯାଇ ଲାଲ ପଡ଼ିଯାଇଥିଲା। ଆଉ ନିଜ ଦେଶରେ ବସି ପାକିସ୍ତାନୀ ଖେଳାଳିମାନେ ନ୍ୟୁଜିଲାଣ୍ଡ ଟିମ୍ର ଏମିତି ଦୟନୀୟ ଅବସ୍ଥା ଦେଖି ଭୟ ପାଇଯାଇଛନ୍ତି। ଅଭିଷେକ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷରେ ଧୂଆଁଦାର ପାଳି ଖେଳିବା ପରେ ତାଙ୍କ ବ୍ୟାଟକୁ ନେଇ ନ୍ୟୁଜିଲାଣ୍ଡ ଖେଳାଳିମାନେ ପରୀକ୍ଷା କରୁଥିବାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୁହାଯାଉଛି, ବିପକ୍ଷ ଦଳ ସନ୍ଦେହ କରୁଛି ଯେ ଅଭିଷେକଙ୍କ ବ୍ୟାଟରେ ଏକ ସ୍ପ୍ରିଙ୍ଗ ଲାଗିଛି, ନଚେତ କୌଣସି ମଣିଷ ଏମିତି ଭୟଙ୍କର ବ୍ୟାଟିଂ କରିବା ସମ୍ଭବ ନୁହେଁ। ତେଣୁ ତୃତୀୟ ଟି-20 ପରେ ମିଚେଲ ସାଣ୍ଟନର, ଜାକବ ଡଫି ଏବଂ ଡେଭେନ କନୱେ ହସି ହସି ଅଭିଷେକ ଶର୍ମାଙ୍କ ବ୍ୟାଟ୍ ପରୀକ୍ଷା କରୁଥିବାର ଦେଖାଯାଇଥିଲା। ଏହି ତୃତୀୟ ଟି-20 ମ୍ୟାଚରେ ଅଭିଷେକ ଶର୍ମା ମାତ୍ର 14 ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ। ତେଣୁ ଆଗକୁ ବିଶ୍ୱକପ୍ ଥିବାରୁ ପାକିସ୍ତାନ ଏବେ ଭାରତ ଆସିବା ପାଇଁ ରାଜି ହେଉନି। ସିଧା ସିଧା କହିବାକୁ ଗଲେ, ମାଡ଼କୁ ମହାଦେବ ବି ଡରନ୍ତି, ଆଉ ପାକିସ୍ତାନ ଏବେ ସେଇ ଡରରେ ପଡ଼ିଛି। ଏପଟେ ପାକିସ୍ତାନର ଆଣ୍ଠୁ ଗଣ୍ଠି ଛିଡେଇ ମାରିବାକୁ ଚାହିଁ ବସିଛି ଟିମ୍ ଇଣ୍ଡିଆ, ଆଉ ସେପଟେ ପିଠିରେ ଜଡ଼ା ତେଲ ମାଲିସ କରି ମାଡ଼ ଖାଇବାକୁ ପ୍ରସ୍ତୁତ ହେଉଛି ପାକିସ୍ତାନ ଟିମ୍। ତେଣୁ ଆଗକୁ ବିଶ୍ୱକପ୍ରେ ବଡ଼ ଲଢେଇ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.